ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ 2 ଦିନ ହେଲା ଭିଡ଼ିଓ ପଡ଼ିନି କିଛି, ଭିଡ଼ିଓ ବି ସେଟା ଆଉ କରୁନି। ଯେତେବେଳେ ଟିକେ ଯାହା ସୁବିଧା ହେଉଛି କରିଦେଉଛି, ଆଉ କଣ୍ଟିନ୍ୟୁ ଯେମିତି ସେତେବେଳେ ଡେଲି କରେ ସେମିତି ଆଉ ଭିଡ଼ିଓ ବନେଇ ପାରୁନି। ଗୁନୁ ନାନୁ ସ୍କୁଲ ପଳେଇଲେଣି, ତା ବାବା ଡ୍ୟୁଟି। ଆଉ ଏଠି ଉପମା କରିଥିଲି ଟିକେ ଟିଫିନ୍ ନେବାକୁ ସେମାନେ, ଆଉ ତା ବାବା ଖାଇକି ଗଲେ। ଆଉ ଟିକେ ଅଛି, ଚାଲନ୍ତୁ ଖାଇଦେବା। ଆଉ ଚା ଆଉ ଆଜି ପିଇବିନି, ଇଚ୍ଛା ହେଉନି। ସବୁଦିନ ଗୁନୁ ବାବା ପାଇଁ ଯେଉଁ ହୁଏ ବଳେ ତ ମୁଁ ପିଇଦିଏ। ଆଉ ଆଜି ଚା ସେ ଯେହେତୁ ଜଲ୍ଦି ଗଲେ ତ ଚା ସେ ଟିକେ ଥରେ ଦୁଇ ଥର ପିଅନ୍ତି, ଆଜି ଗୋଟେ ଥର ହିଁ ପିଇଛନ୍ତି ଆଉ ଉପମା ଖାଇ ଦେଇକି ପଳେଇଲେ। ଯଦି ଚାଟା ଥାଆନ୍ତା ତ ପିଇଥାନ୍ତେ, ଆଉ କରିକି କିଏ ନିଜ ପାଇଁ କଲାବେଳକୁ ଇଚ୍ଛା ବି ହେଉନି। ଆଉ ମୋର ବି ସେତେ ଇଏ ନୁହଁ, ମାନେ ନ ପିଇଲେ ଯେ ନ ଚଳିବ ସେମିତି ନୁହଁ। ଯଦି କିଏ ସାଙ୍ଗ ମିଳିଗଲା ଗୋଟେ ଚା ପିଇବା ପାଇଁ ତାହେଲେ ପିଇବି, ଆଉ ସେମିତିରେ ନାହିଁ। ଆଉ ସକାଳେ ବି ଯଦି କିଛି ବ୍ରେକଫାଷ୍ଟ ହେରିକା ନଥିବ ତ ଚା ଟିକେ କରିକି ମୁଢ଼ି ଚା ଖାଇଦିଏ, ନହେଲେ ନାହିଁ। ଆଉ ଉପମା ସାଙ୍ଗକୁ ଚାଟା ଟିକେ ଭଲ ଲାଗିବ, କିନ୍ତୁ କରିବାରେ ଆଜି ଇଚ୍ଛା ନାହିଁ। ଚାଲନ୍ତୁ ଉପମା ଖାଇଦେବା, ଆଉ କ'ଣ ରୋଷେଇ ହେବ ଦେଖିବା। ଆଉ ଦିନ ଯାକ କେମିତି କ'ଣ କଟୁଛି, ଯଦି ଭିଡ଼ିଓ କଣ୍ଟିନ୍ୟୁ କଲି ଆପଣମାନେ ମୋ ସହିତ ରହିବେ, ଯଦି ନ କଣ୍ଟିନ୍ୟୁ କଲି ନାହିଁ। ଆଉ କାହିଁକିନା ଭିଡ଼ିଓ ଆଉ ସେତେ ବନିଆ ହେଉନି। ଚାଲନ୍ତୁ, ଆଉ ଘର କାମ ସେପଟେ ଯାହା ଯେମିତି ଚାଲିଛି, ଗୁଣ୍ଡ ବାବା ତ ଯାଉଛନ୍ତି, ଭିଡ଼ିଓ ଯାହା କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ପୁଣି ଦେଖାଉଛି କିଛି ସମୟ ପରେ। ବର୍ତ୍ତମାନ ବ୍ରେକଫାଷ୍ଟ ହେରିକା ସରିଲା, ଆଉ ଏଠି ଟିକେ ଖରା ପଡ଼ୁଛି ହାଲକା ହାଲକା, ତ ଶୀତକୁ ଟିକେ ବସିବାକୁ ଭଲ ଲାଗୁଛି। ବସିକି ତା ସାଙ୍ଗରେ ବି କାମ କରିବାର ପଡ଼ୁଛି। ଯେ ମଟର ଆଣିଥିଲେ କାଲି ସାର୍ ଆସିଲା ବେଳେ ବହୁତ ସାରା, ତ ମଟର ଏତକ ଛଡ଼େଇଛି। ଏମିତିଆ ଥୋଇଲେ ତା ଚୋପା ଲାଗିକି ସେ ଟିକେ ପୋଚା ହେଇଯିବ, ସେଥିପାଇଁ ମୁଁ ତାକୁ ଏଠି ବସିକି ଛଡ଼େଇ ଦେଉଛି। ମଞ୍ଜି ଛଡ଼େଇକି ରଖିଦେବା। ମଞ୍ଜି ଛଡ଼େଇକି ରଖିଲେ ବି ଗଜା ହେଇଯିବ, କିନ୍ତୁ ଛଡ଼େଇକି ରଖିଦେବା, ଗଜା ହେଲେ ବି କିଛି ଖରାପ ନାହିଁ। ଆଉ ତ ଏସବୁ କଥା। ତ ଚାଲନ୍ତୁ ଛଡ଼ିଆ ଛଡ଼ି କରିକି ରଖିଦେବା। ଖରାଟା ବି ପୁରା ମସ୍ତ ପଡ଼ିଛି, ମୁହଁକୁ ପୁରା ଟିକେ ଶୀତକୁ ଟିକେ ଭଲ ଲାଗୁଛି। ମଟର ଛଡ଼େଇଲା ବେଳେ ଯେଉଁଟା କଷି କଷି ବାହାରୁଛି ମଟର, ସେଇଟାକୁ ପାଟିରେ ପକେଇ ହେଇଯାଉଛି। ଏମିତି କିଏ କରନ୍ତି ନିହାତି କମେଣ୍ଟ କରିକି କହିବେ। କିନ୍ତୁ ଏଇଟା ଦେଖନ୍ତୁ ବାହାରିଲା ପୁରା ପତଳା ପତଳା, ଆଉ ଛୋଟିଆ ଛୋଟିଆ ମଟର ନା ପୁରା ମିଠା ଲାଗେ ଖାଇବା ପାଇଁ। ମୁଁ ବେଶୀ ଖାଏନି, କିନ୍ତୁ ଗୁନୁ ବାବା ସେ ଯଦି ଛଡ଼ଉଥିବେ ସେ ଅଧେ ଥୋଇଏ ଅଧେ ତାଙ୍କର ଖାଇଏ। ସବୁ କଥା। ବାହାରେ ଯେହେତୁ ବଇଛି, ଗାଡ଼ି ମଟର ଯାଉଛି, ସାଉଣ୍ଡ ବି ଶୁଭୁଥିବ। ଆଉ ଯେଉଁ ପ୍ରବାସୀ ଭାରତୀୟଙ୍କ ପାଇଁ ଗୁନୁ ବାବାର ତ ଡ୍ୟୁଟି ପୁରା ସକାଳୁ ସନ୍ଧ୍ୟା ଯାଏଁ। ଚାଲ ଛଡ଼େଇଦେବା। ବହୁତ ସାରା ମଟର ଅଛି, ଛଡ଼େଇଲା ବେଳକୁ ବି ନାନୁକୁ ଆଣିବା ଟାଇମ୍ ହେଇଯିବ। ଆଣିବା ଭିତରେ ଯେତିକି ଯାହା ଛଡ଼େଇବା କଥା ଛଡ଼େଇଥାଅ। ଭାତ ତ ବସିଛି, ଛଡ଼େଇ ସାରିଲେ ଯାହା ରୋଷେଇ କରିବା। ଆଉ ନା ସାର୍, ସମସ୍ତେ ଗଲେ ନନା, ସମସ୍ତେ ଗଲେ ଯିବାରି। ସାଙ୍ଗମାନେ, ଆସିକି ହେଲାଣି ରାତି 9ଟା, ଦେଖିପାରୁଥିବେ ପଛପଟେ। ତ ଚାଲନ୍ତୁ ଡିନର୍ କରିଦେବା। ତ ଡିନର୍ ଆଜି ଗୁନୁ ବାବା ଇଆଡ଼େ ପଡ଼ିବ ଆସିବେନି ମନା କଲେ। ତ ମୁଁ କହିଲି କ'ଣ କରିବା କ'ଣ କରିବା, ଆଉ କିଛି ତ ମାନେ ଆଇଁଷ ହେଇନଥିଲା ଦ୍ୱିପହରେ।
ମୁଁ କହିଲି ଯା ଟିକେ ବିରିୟାନୀ ଆଣିବୁ, ଖାଇଦେବା। ଆଉ ଏଇଟା ହେଉଛି ଆଜି ବୁଧବାରର ଭିଡ଼ିଓ। ଏଇଟା ମଙ୍ଗଳ ବୁଧ 2 ଦିନ ମିଶି ହେଇକି ହେଇଛି। ଆପଣମାନେ ଭାବୁଥିବେ ମଙ୍ଗଳବାର ଆମେ ଆଇଁଷ ଖାଉଛୁ। ତ ଏଠି ଆଣିଛି। କେତେ ଲେଖା କିରେ ପୁଅ?
110 ଟଙ୍କା।
110 ଟଙ୍କାରେ କ'ଣ କ'ଣ?
ଚିକେନ୍ 3 ପିସ୍, ରାଇତା।
ଖୋଲୁନୁ। ତ ଖାଇଦେବୁ ଆମେ ମା ପିଲା ତିନି ଜଣ। 2 ପ୍ଲେଟ୍ ବିରିୟାନୀ ଆଣିଛୁ ଭାରି। ଆଉ ଆଇଁଷ ଆଜି କିଛି ଆଣିନଥିଲୁ। କାଲି ଯେହେତୁ ଗୁରୁବାର ଦଶମୀ। ତ ଏଠି ଗୁନୁ ଖୋଲୁଛି, ତାପରେ ଖାଇବା। ଆଉ ଘର ଫର ସବୁ ପୋଛାପୋଛି କରିଦେଇଛି। ବିରି ଚାଉଳ ଯୋଡ଼େ ବାଟିକି ରଖିଦେଇଛି, କାଲି ଖିଆ ହେବ। ଏସବୁ କଥା। ଆଉ କାଲି ତ ପୁରୁଣା ମାନେ କରିବେ, ଆଉ ନୂଆ ମାନେ ବୋଧେ କରିବେନି, ଯେହେତୁ ପୁଷ ମାସରେ ପଡ଼ୁଛି। ତ ଏସବୁ କଥା। ଆଉ ଚାଲନ୍ତୁ ଖାଇଦେବା, ଖାଇକି ରେଷ୍ଟ କରିବା। ଭିଡ଼ିଓ ବି ବେଶୀ ଆଉ ଲଙ୍ଗ୍ ହେଉନି, ସେଇ 4-5 ମିନିଟ୍ର ଭିଡ଼ିଓ ହେଇଥିବ 2 ଦିନର ମିଶିକି, କାହିଁକିନା ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ଥଣ୍ଡା ହେଇଗଲେ ଭଲ ଲାଗିବନି। ଆଉ ସନ୍ଧ୍ୟାବେଳେ ବି କିଛି ଖିଆ ହେଇନି, କାହିଁକିନା ଗୁନୁ ବାବା ଆସିଲେ ଚା ଫା ଟିକେ ହଇ ପିଆ ହେଇ, ଆଉ ଚା ଫା ବି ଆଜି ପିଆ ହେଇନି। ଯାଉଛୁ ଖାଇଦେବୁ ମା ପିଲା ତିନି ଜଣ ଯାକ, ଖାଇକି ରେଷ୍ଟ କରିବା। ଆଉ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ହେପତ ବିଦାୟ ନେଉଛି। Bye bye, good night. ତ ଟେଷ୍ଟ କେମିତି ଲାଗୁଛି, ମୁଁ ଆଉ ଭିଡ଼ିଓ କରିନଥିଲି, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଖାଇକି କହୁଛି ଟେଷ୍ଟ କେମିତି ଲାଗୁଛି। 110 ଟଙ୍କାକୁ ଏଠି ଦେଖନ୍ତୁ ଚିକେନ୍ ଭଜା ତ ବି ଚିକେନ୍ ଗୋଟେ ପିସ୍, ଆଉ କାହିଁକି ରହିବ 2 ପିସ୍, 3 ପିସ୍। ଚିକେନ୍ ସାଇଜ୍ ବି ମସ୍ତ ଅଛି। ଓ ଭଜା ମୁଁ ଖାଇବି, ତା ସାଙ୍ଗେ ରାଇତା। ଟେଷ୍ଟଟା କେମିତି ଲାଗୁଛି ମୁଁ କରିକି କହୁଛି।
ରାଇତା ଭଲ ଅଛି।
ଟେଷ୍ଟ କରିକି କୁହ। ଅଛି, ମସ୍ତ ଅଛି। ତ ନାନୁ ଖୁଆଇକି ମୁଁ ଖାଇସାରିଲା ପରେ ଟିକେ ପିତା ପିତା ଲାଗୁଛି। ନାନୁ ଖୁଆଇକି ପୁଣି ଖାଇବା।